Hello students, welcome to our YouTube channel KT Education. ଆଜି ମୁଁ ସେଇ ନାଇନ୍ଥ କ୍ଲାସ୍ ତ୍ରିଗୋନୋମେଟ୍ରି ଚାପ୍ଟର ଟ୍ରିକ୍ ଗୁଡ଼ାକ ମୁଁ ତୁମକୁ ଶିଖାଇ ଦେଇଥିଲି। ଏବେ ଏକ୍ସରସାଇଜ୍ର 2 ନମ୍ବରର I triple I ଦୁଇଟା କରିବି, ଆଉ 3 ନମ୍ବରର I triple I ଦୁଇଟା କରିବି। ଆଉ ସବୁ ତୁମେ ନିଜେ କରିବ, ନିଜେ କରିବା ପାଇଁ ଚେଷ୍ଟା କରିବ। I triple I, 2 number I triple I, 3 number I triple I ମୁଁ କରିବି। ଭିଡ଼ିଓ ଷ୍ଟାର୍ଟ କରିବା। ତ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା, 2 ନମ୍ବର I. ଆଉ ଗୋଟେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ନୂଆ ଭିଡ଼ିଓ ଦେଖୁଛନ୍ତି ସେମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ। କାହିଁକି କିଛି ଆସୁନାହିଁ, କାରଣ ମୋତେ ପଢ଼େଇତେ ବି ଭଲ ଲାଗିବ କମେଣ୍ଟ ଫମେଣ୍ଟ ହେଲେ, ବୁଝିପାରୁଛ ନା? ଫାଷ୍ଟ ଦେଇଛି ସାଇନ୍ ଆଲଫାକୁ କଟ୍ ଆଲଫାରେ ପରିଣତ କରିତେ ଦେଇଛି। ସାଇନ୍ ଆଲଫାକୁ କଟ୍ ଆଲଫାରେ ପରିଣତ କରିତେ ଆମକୁ କହିଛି। ସାଇନ୍ ଆଲଫାକୁ କଟ୍ ଆଲଫାରେ ପରିଣତ କରିତେ 2 ନମ୍ବର I କ୍ୱେଶ୍ଚନଟା କେମିତି କରିବା ନା, ସାଇନ୍ ଆଲଫାକୁ ଆମେ ଆଉ କ'ଣ ଲେଖିପାରିବା? ସାଇନ୍ ଆଲଫାଟାକୁ ଆମେ ଆଉ କ'ଣ ଲେଖିପାରିବା? 1 ବାଇ କୋସେକ୍ ଆଲଫା ଜାଣିଛ, 1 by cosec alpha formula number 2ରେ ଥିବ ସେ ଏଇ ଯେଉଁ ସୂତ୍ରଟା, 1 ବାଇ କୋସେକ୍ ଆଲଫା ଫାଷ୍ଟଟା। ତାପରେ 1 ବାଇ ଯେଉଁ କୋସେକ୍ ଆଲଫାଟାକୁ ଆମେ କ'ଣ ଲେଖିପାରିବା? ସ୍କୋୟାର ରିଲେସନ୍ରେ cosec square alpha, cosec square theta ବା alpha, cosec square alpha minus cot square alpha equal to 1 ମୁଁ କହିଥିଲି। ତାହେଲେ କୋସେକ୍ ଆଲଫାଟାକୁ ବି ମୁଁ ସୂତ୍ର ସହିତ ତୁମକୁ କହିଥିଲି, କୋସେକ୍ ଆଲଫାଟା 1 minus cot square ଆଲଫାର ସ୍କୋୟାର ରୁଟ୍ କହିଥିଲି, 1 ମାଇନସ୍ କଟ୍ ସ୍କୋୟାର ଆଲଫାର ସ୍କୋୟାର ରୁଟ୍। ତେଣୁ ଏଇଟା ହେଲା ଉତ୍ତର। ଆମେ କଟ୍ ପାଇଲେ, କଟ୍ ପାଇଲେ ମାନେ ଏଇଟା ହେଲା ଉତ୍ତର, ଏଇଟା ହେଲା ଆନ୍ସର୍। I କଲି, ସେଗୁଟେ ଡବଲ୍ I ତୁମେ କରିବ, ତ୍ରିପୁଲ ଆଇଟା ମୁଁ କରିଦେଉଛି। ତ୍ରିପୁଲ ଆଇଟା କରିଦେଇଛି। କୋସେକ୍ ଆଲଫାକୁ ସେକ୍ ଆଲଫାରେ ପରିଣତ କରିଦେ, କୋସେକ୍ ଆଲଫାକୁ ସେକ୍ ଆଲଫାରେ ପରିଣତ କରିଦେ। ତେଣୁ cosec alpha equal to cosec ଆଲଫାଟାକୁ ଆଉ କ'ଣ ଲେଖିପାରିବା? ଯେମିତି ଏଟାକୁ ସାଇନ୍ ଆଲଫାଟାକୁ 1 ବାଇ କୋସେକ୍ ଆଲଫା ଲେଖିଲେ, କୋସେକ୍ ଆଲଫାଟାକୁ 1 ବାଇ ସାଇନ୍ ଆଲଫା ଲେଖିପାରିବା ନା? 1 ବାଇ ସାଇନ୍ ଆଲଫା ସେଇ ଫର୍ମୁଲା ନମ୍ବର 2ରେ ଅଛି। ଏ ଯେଉଁ 1 ବାଇ ସାଇନ୍ ଆଲଫାଟାକୁ ଆମେ ଆଉ କ'ଣ ଲେଖିପାରିବା? 1 ବାଇ ସାଇନ୍ ଆଲଫାଟାକୁ ଆମେ ଆଉ କ'ଣ ଲେଖିପାରିବା? ସାଇନ୍ ଆଲଫାଟାକୁ କ'ଣ ଲେଖିପାରିବା? ସାଇନ୍ ଆଲଫା ମୁଁ ସୂତ୍ର ଶିଖେଇଥିଲି, 1 minus cosec, sorry, 1 minus cos square ଆଲଫାର square ମୁଁ କହିଥିଲି, 1 ମାଇନସ୍ କସ୍ ସ୍କୋୟାର ଆଲଫାର ସ୍କୋୟାର ରୁଟ୍ ଦେଖିବ ଥିବ ସେଟାରେ, 1 minus cos square alpha square root formula number 5ରେ ଦେଖିବ ଥିବ 1 ମାଇନସ୍ କସ୍ ସ୍କୋୟାର ଆଲଫାର ସ୍କୋୟାର ରୁଟ୍। ତାପରେ 1 by 1 minus cos square ଆଲଫାଟାକୁ କ'ଣ ଲେଖିପାରିବା? ଫେର ଏଭଳି କସ୍ ଆଲଫାଟାକୁ ଆମେ ଲେଖୁଛୁ 1 ବାଇ ସେକ୍ ଆଲଫା, ଏଭଳିଆ କସ୍ ସ୍କୋୟାର ଆଲଫାଟାକୁ 1 ବାଇ ସେକ୍ ସ୍କୋୟାର ଆଲଫା ହେବ, 1 ବାଇ ସେକ୍ ସ୍କୋୟାର ଆଲଫାର ସ୍କୋୟାର ରୁଟ୍। ଓକେ, ତାପରେ ଏଟାର ଆନ୍ସର୍ ବାହାର ନାହିଁ, 1 ବାଇ ଏଟା ବାହାରିଛି ଏତିକି। ତାପରେ ଆମେ କାଢ଼ିବା 1 ବାଇ ଏଇ ଯେଉଁ ନାହିଁ ଏଇଟା ସେକ୍ସ ସ୍କୋୟାର ଆଲଫାର ଗୋଟେ 1 minus 1 by sec square alpha ଲସାଗୁ ନିଆହେବ। ଲସାଗୁ ମାନେ ଗୋଟେ ବଡ଼ ଗାର ନେବା, ବଡ଼ ମାନେ ଏଠି ସେକ୍ସ ସ୍କୋୟାର ଆଲଫା ରହିବ, ସେକ୍ସ ସ୍କୋୟାର ଆଲଫା ଟିକେ ଏଠି ତଳେ କିଛି ନାହିଁ, ଏକ ସହିତ ଗୁଣିଲେ ସେକ୍ସ ସ୍କୋୟାର ଆଲଫା ଲେଖିବା, ସେକ୍ସ ସ୍କୋୟାର ଆଲଫା ମାଇନସ୍ ଏଠି ସେକ୍ସ ସ୍କୋୟାର ଆଲଫା ଅଛି, ତାହେଲେ ଖାଲି 1ଟା ବସିବ, 1 ର ସ୍କୋୟାର ରୁଟ୍। ଓକେ, ତାପରେ ଏଇ ଯେଉଁ 1 ବାଇ ଅଛି, 1 ବାଇ 1 ବାଇ ରଖିବା। ବଡ଼ ଗାର କେଉଁଟା? ଏଇଟା ବଡ଼ ଗାର, ଏଇଟା ତଳେ ଲବ ରହିକି ଅଛି। ତେଣୁ ଏଇ ଯେଉଁ ସ୍କୋୟାରଟାକୁ ଆମେ ଉପରକୁ ନେଇଗଲେ, ଏଇ ଯେଉଁ ପୁରାଟାର ରୁଟ୍ ଓଭର ଅଛି ସେଟା କେବଳ ସେକ୍ସ ସ୍କୋୟାର ଆଲଫାର ରୁଟ୍ ଓଭର ହେଇଯିବ। ଲେଖିଦେବା ସେକ୍ ସ୍କୋୟାର ଆଲଫା ମାଇନସ୍ 1ର ସ୍କୋୟାର ରୁଟ୍ ବାଇ ଏଇ ସ୍କୋୟାରଟାକୁ ଆମେ ଉପରକୁ ନେଇଯାଇଛନ୍ତି, ଖାଲି ଏଇଠି ରହିଛି କ'ଣ ସେକ୍ ଆଲଫା।
ତେଣୁ ଏଇ ଯେଉଁ ୱାନ୍ ବାଇ ଅଛି, ଏଇଟା ଉପରକୁ ଗଲେ ଏଇ ଦୁଇଟା, ମନେକର 1 ବାଇ 5 ବାଇ 4 ହେଲା, ଉପରକୁ ଗଲେ କ'ଣ ହେଇଯିବ? One by one, sorry, one into 4 by 5। ଏଇଟା ଉପରକୁ ପଳେଇବ, ଏଇଟା ତଳକୁ ପଳେଇ ଆସିବ। ସେଭଳି କଥା ଏଠି ୱାନ୍ ଇଣ୍ଟୁ ଏଇଟା ଉପରକୁ ପଳେଇବ, sec alpha by sec square alpha minus ୱାନ୍ର square route. ତେଣୁ ଏଇଟା ହେଇଯିବ sec alpha by sec square alpha minus ୱାନ୍ର square route. ଏଇଟା ହେବ ଆନ୍ସର୍। ଓକେ, ତାପରେ ଆଜି ପାଇଁ ଏତିକି ଥାଉ। ଏଇ ଦୁଇଟା ତୁମେ 2 ନମ୍ବର I double ଏଇ କୋଶ୍ଚିନ୍ଟି କରିବା ପାଇଁ ଚେଷ୍ଟା କରିବ। ଏଭଳି I V B ହେବ, ଡବଲ୍ I ଆଉ I V କୋଶ୍ଚିନ୍ଟି ତୁମେ ନିଜେ କରିବ, ହେଲା। ମୁଁ କିଛି କହିପାରିବି, ଏଇ ଦୁଇଟାକୁ ତୁମେ ନିଜେ କରିବ। ଆଉ ମୋତେ ଯେଉଁମାନେ ଦେଖୁଛ ଏ ଭିଡ଼ିଓଟିକୁ, ମୋତେ ପଠେଇବ। ମୋ ହ୍ୱାଟ୍ସଅପ୍ ନମ୍ବରଟି ହେଲା, ସରି, ହ୍ୱାଟ୍ସଅପ୍ ନମ୍ବର କିଛି ଦରକାର ନାହିଁ, ମୋତେ କମେଣ୍ଟ କରି ଜଣେଇଦେବ। Okay, thank you.